ସନ୍ଧ୍ୟା, ତୁ ଠିକ୍ ଅଛୁ?
ହଁ ଦାଦା, ମୁଁ ଏକଦମ ଠିକ୍ ଅଛି।
କଥା କଥାକେ ମିଛ କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ତୁ ଆଦୌ ଠିକ୍ ନାହୁଁ। ବାପା ସାଙ୍ଗରେ କଥା ହେବାକୁ ଗଲାବେଳେ ତୁ କ'ଣ ପାଇଁ ମୋତେ ଅଟକେଇଲୁ?
ବୋଉ, ତୁ କ'ଣ କହିଥାନ୍ତୁ? ରାଗିଣୀଙ୍କ ନାଁ ବି କଟା ହେଇଯାଉ, ତୁ କ'ଣ ଆଜି ଏକଥା କହିପାରିଥାନ୍ତୁ? ବ୍ୟସ୍ତ ହନା, ଏବେ ସବୁ କିଛି ଠିକ୍ ଅଛି। ମୁଁ ଭାବୁଥିଲି ମୋ ଭୁଲ ପାଇଁ ରାଗିଣୀକୁ ଶାସ୍ତି ମିଳିବ, କିନ୍ତୁ ଏବେ ମୁଁ ପୁରାପୁରି ସିଓର ସେମିତି କିଛି ବି ହବନି। ମୋ ପାଇଁ ରାଗିଣୀଙ୍କ ଜୀବନରେ ଝଡ଼ ଆସିବନି।
ଆଉ ତୁ ଘରେ ବସିବୁ? ରାଗିଣୀ କ'ଣ ଖୁସି ମନେଇକି କଲେଜ ଯାଇପାରିବ? ମୋତେ ତ ଲାଗୁନି।
ବୋଉ, ତୁ ରାଗିଣୀକୁ ଏ ବିଷୟରେ କିଛି ବି କହିବୁନି। ମୋ ପାଇଁ କଲେଜର ଡିଗ୍ରୀ ଗୋଟେ ଶୋ ପିସ୍ ମାତ୍ର, ହେଲେ ତାଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଭବିଷ୍ୟତ। ଯାହା ହେଲେ ବି ମୁଁ ସେଇ ଚୁଲି ମୁଣ୍ଡକୁ ଯିବି। ମୋ ବାହାଘର ଠିକ୍ ହେଇସାରିଛି, ଆଗକୁ ମୋ ଭବିଷ୍ୟତ କ'ଣ ମୁଁ ଜାଣିସାରିଛି। ହେଲେ ରାଗିଣୀଙ୍କ ସ୍ୱପ୍ନ ବହୁତ ବଡ଼ ବୋଉ, ମୋ ପାଇଁ ତାଙ୍କ ସ୍ୱପ୍ନ ଭାଙ୍ଗିଯାଉ ସେଇଟା ମୁଁ ଚାହେଁନି। ସେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ମୋ ପାଇଁ ସିଏ ଆଉ କଷ୍ଟ ନ ପାଆନ୍ତୁ ବୋଉ।
ଆମକୁ ତ ବୁଝେଇଦେଲୁ, ହେଲେ ରାଗିଣୀକୁ ତାକୁ ତୁ କେମିତି ବୁଝେଇବୁ?
ବୋଉ, ସତଟା ଜଣା ପଡ଼ିଲେ କଷ୍ଟ ହୁଏ, ହେଲେ ଜଣା ନ ପଡ଼ିଲେ ଦୁଃଖ କ'ଣ? ସେଥିପାଇଁ ମୁଁ ରାଗିଣୀକୁ କିଛି ବି ବାହାନା କରିଦେବି, ତାପରେ ଜଣା ପଡ଼ିଲେ ତାଙ୍କୁ ଏତେ କଷ୍ଟ ହବନି। ହେଲେ ଏଇ କଥା ଆମ ତିନି ଜଣଙ୍କ ଭିତରେ ହିଁ ରହିବ, ସିଏ ଯେମିତି ଏକଥା ନ ଜାଣନ୍ତୁ।
କାନ୍ଥ ବାଡ଼ର ବି କାନ ଅଛି, ଏକଥା କ'ଣ ତୁ ଜାଣିନୁ ସନ୍ଧ୍ୟା?
ସାର୍, କମେଣ୍ଟ ଗୁଡ଼ା ପଢ଼ିଲେ ତ? ଏବେ ଆପଣ କୁହନ୍ତୁ, ସେ ଝିଅ କ'ଣ ଏସବୁ ଡିଜର୍ଭ କରୁଛି? ଜମା ନୁହଁ ସାର୍। ହେଲେ ତାକୁ ଏସବୁ କାହିଁ ସହିବା ପାଇଁ ପଡ଼ୁଛି? ତାର କାରଣ ହେଉଛନ୍ତି ଆପଣ। କହୁଛି ବୋଲି ଖରାପ ଭାବନ୍ତୁନି ସାର୍, ଯଦି ସେଦିନ ଆପଣ ମିସକ୍ରିଏଣ୍ଟସମାନଙ୍କୁ ସଜା ଦେଇଥାନ୍ତେ, ତାହେଲେ ଆଜି ତାକୁ ଏସବୁ ସହିବା ପାଇଁ ପଡ଼ିନଥାନ୍ତା।
ସରି ପ୍ରତ୍ୟୁଷ, ତୁମକୁ ଜଜ୍ ପୋଷ୍ଟରୁ କାଢ଼ିବାଟା ମୋର ଭୁଲ ଥିଲା। କିଛି ତ ଗୋଟେ ଫାଉଲ୍ ଚାଲିଥିଲା, ଆଉ ଯେଉଁମାନେ ଏଥିରେ ସାମିଲ ଥିଲେ ସେମାନଙ୍କୁ ମୁଁ ପନିଶ କରିବା ପାଇଁ ଚାହୁଁଛି, ଯେମିତିକି ଫ୍ୟୁଚରରେ ଆଉ ସେମିତି କିଛି ଅଘଟଣ ଘଟିବନି। ସନ୍ଧ୍ୟା କି ତାଙ୍କ ଟିମ୍ ପାର୍ଟନର ରାଗିଣୀ କେହି ବି ତାଙ୍କୁ ହଇରାଣ କରିଥିବା ପିଲାଙ୍କ ନାଁ କହିଲେନି। ଫ୍ୟାକ୍ଟ ହେଲା, ସନ୍ଧ୍ୟା କି ରାଗିଣୀ ଚାହିଁଲେନି ତାଙ୍କୁ ହଇରାଣ କରିଥିବା ପିଲା ପନିଶ୍ଡ ହଉ। ଇନ୍ that case ମୁଁ ଅଧିକା ଆଉ କ'ଣ କରିପାରିବି? ତା ଛଡ଼ା ଏଇଟା ଆମ କଲେଜର prestige issue.
Sir, two ବି ଅନେଷ୍ଟ, ଏଇ କେସ୍ ପାଇଁ ମୁଁ କଲେଜର ଇଜ୍ଜତ ପାଇଁ ବଦର କରୁନି। ଯେଉଁଠି ଷ୍ଟୁଡେଣ୍ଟ ମାନେ ପ୍ରାଙ୍କ କଲେ ଟିଚରକୁ ପନିଶ ହେବା ପାଇଁ ପଡ଼େ।
ତୁମ ପରି ଟିଚର ଷ୍ଟୁଡେଣ୍ଟଙ୍କ ଆଖିରେ ହିରୋ ହୁଅନ୍ତି ବୋଲି ତୁମେ ଜାଣିଛ ତ?
ଦରକାର ପଡ଼ିନି। ମୁଁ ଜଣେ ଟିଚର, ମୋଠୁ ଷ୍ଟୁଡେଣ୍ଟସ୍ ମାନେ ଶିଖିବେ, ସେଥିପାଇଁ ମୁଁ ପ୍ରତିଦିନ ନିଜକୁ ଇମ୍ପ୍ରୁଭ୍ କରୁଛି। ଆଉ ଗୋଟେ କଥା ସାର୍, ମୁଁ ଟିଚର ନୁହଁ, ମୁଁ ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମେଣ୍ଟର ହେବା ପାଇଁ ଚାହୁଁଛି।
ତମ ଷ୍ଟୁଡେଣ୍ଟ ମାନେ ସେ ଦୁଇ ଜଣ କ'ଣ ତମ ଷ୍ଟୁଡେଣ୍ଟ?
ଦୁଇ ଜଣ ଯାକ ନୁହନ୍ତି ସାର୍, କେବଳ ସନ୍ଧ୍ୟା, କେବଳ ସନ୍ଧ୍ୟା ହେଉଛନ୍ତି ମୋ ଷ୍ଟୁଡେଣ୍ଟ। ସେ ଯେ ବ୍ରିଲିଏଣ୍ଟ ହକି ପ୍ଲେୟାର।
କୁହନ୍ତୁ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି?
ମୁଁ କ'ଣ କରିବି?
ସେମାନଙ୍କ ଘୃଣାକୁ ଭଲ ପାଇବାରେ କେମିତି ବଦଳେଇବି? ମୁଁ ତ କାହା ସାଙ୍ଗରେ ମିସବିହେଭ୍ କରୁନି, ତାହେଲେ ମୁଁ କ'ଣ କରିବି? ଏମିତି ମୁଁ କ'ଣ ଭୁଲ କରିଛି ଯେ ଜେଜେମା ମୋତେ ଠିକ୍ କରିବାକୁ କହିକି ଗଲେ? ମୁଁ ତ ଆଗ ପରେ ବି ନାହିଁ। ତୁ ଜାଣିଛୁ ସେଇଟା କ'ଣ? ସେଇଟା ହେଲା ସଙ୍ଗୀତ। ରାଗିଣୀ, ତୁ ଯୋଉଦିନ ତୋ ଜୀବନରୁ ସଙ୍ଗୀତକୁ ଦୂରେଇ ଦେବୁ, ତା ପରଦିନ ହିଁ ସମସ୍ତଙ୍କର ବ୍ୟବହାର ତୋ ପ୍ରତି ବଦଳିଯିବ, ସବୁ କିଛି ଠିକ୍ ହେଇଯିବ। ନାଇଁ, ସିଏ ଅଲରେଡ଼ି ବହୁତ ହର୍ଟ ହେଇସାରିଲେଣି, ମୁଁ ତାଙ୍କୁ ଆଉ ହର୍ଟ କରିବାକୁ ଚାହେଁନି। ବାସ୍, କେବଳ ସଙ୍ଗୀତକୁ ହର୍ଟ କରିବୁନି ବୋଲି ବାକି ସମସ୍ତଙ୍କୁ ତୁ ଏମିତି ଟର୍ଚର କରିଚାଲିଛୁ। ତାପରେ ବି ରାଗିଣୀ, ତୁ ନିଜେ ବି ଖୁସି ନାହୁଁ। କେବଳ ସଙ୍ଗୀତଙ୍କ ଖୁସି ପାଇଁ ତୁ ବାକି ସମସ୍ତଙ୍କୁ ଏତେ କଷ୍ଟ କାହିଁକି ଦଉଛୁ? ହଁ, ଯୋଉମାନେ କଷ୍ଟ ପାଉଛନ୍ତି ସେଥିପାଇଁ ମୁଁ କିଛି ବି କରିନି, କିନ୍ତୁ ତାଙ୍କ ବିଚାରରେ ତୁ ସଙ୍ଗୀତକୁ ସମସ୍ତଙ୍କ ଠାରୁ ଛଡ଼େଇ ନେଇଛୁ। ଏକଥା ଭୁଲ। ଭୁଲ ଯଦି ପ୍ରମାଣ କର ପାରିବୁ? ପାରିବୁନି ନା? ତୁ ଗୋଟେ ସ୍ୱାର୍ଥପର ରାଗିଣୀ। ତୁ ତ ନିଜ ଖୁସି ପାଇଁ ସଙ୍ଗୀତକୁ କଣ୍ଢେଇ ସଜେଇ ଦେଇଛୁ। ସେମାନଙ୍କର ହାରିବାର କାରଣ ତୁ ନ ହେଇପାରୁ, କିନ୍ତୁ ସେମାନଙ୍କର ହାରିବାର ପରିଣାମ ହେଲା ତୋର ଜିତ୍। ଏଇଟା କ'ଣ ସହି ହେବ? ଯୋଉଠିକି ତୁ ଆଶ୍ରୟ ନେବାକୁ ଆସିଥିଲୁ, ସେଇ ଆଶ୍ରମକୁ ତୁ ଅଭିଶପ୍ତ କରିଦେଲୁ ରାଗିଣୀ। ତୋରି ପାଇଁ ଏ ଘର ଦିନେ ଉଜୁଡ଼ି ଯିବ, କେବଳ ତୋରି ପାଇଁ। ତୋରି ପାଇଁ ଏ ଘର ଉଜୁଡ଼ି ଯିବ, କେବଳ ତୋରି ପାଇଁ, ତୋରି ପାଇଁ, କେବଳ ତୋରି ପାଇଁ। ଯାଅ, ଚାଲି ଯାଅ, ଚାଲି ଯାଅ ଏଇଠୁ, ଯାଅ, ଚାଲି ଯାଅ, ଚାଲି ଯାଅ ଏଇଠୁ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ ଏଇଠୁ, ଚାଲି ଯାଅ।
ରାଗିଣୀ, ରାଗିଣୀ, କ'ଣ ହେଇଛି?
ମୁଁ ତମକୁ ହର୍ଟ କରିପାରିବିନି ଡବୁ, ହର୍ଟ କରିପାରିବିନି ତମକୁ।
ରାଗିଣୀ, ରାଗିଣୀ, କ'ଣ ହେଇଛି ତ କୁହ। ହଁ।
I'm sorry.
ପ୍ରକୃତରେ ଯଦି କାହାକୁ ସରି କହିବାର ଅଛି, ତାହେଲେ ସିଏ ହେଉଛନ୍ତି ସନ୍ଧ୍ୟା। ତମେ ତ ଜଷ୍ଟ ତାଙ୍କ ରୁମ୍ରୁ ବାହାରିଛ, ହେଲେ ବିଚାରୀ ସନ୍ଧ୍ୟା ସେ ତ ପୁରା କଲେଜରୁ ବାହାରିଯିବେ।
ଚାରୁ, କାହିଁକି ବାଜେ କଥା ଗୁଡ଼ା କହୁଛୁ?
ମୋ କଥା ଯଦି ତମକୁ ବାଜେ ଲାଗୁଛି, ତାହେଲେ ଯାଇ ତମ ମାଆଙ୍କୁ ପଚାରୁନ। ତମ ବାବା ଯାଇଛନ୍ତି କଲେଜ, ସନ୍ଧ୍ୟାଙ୍କ ନାଁ କାଟିକି ଆସିବେ। ଆଉ ରାଗିଣୀ, ତମକୁ କେମିତି ଲାଗୁଛି? ମୋ ଲାଇଫ୍ ତ ନଷ୍ଟ କରିଦେଲ, ଆଉ ସନ୍ଧ୍ୟାଙ୍କ ଲାଇଫ୍ ବି ଏବେ ବର୍ବାଦ କରିଦେଲ। ଖୁସି ଲାଗୁଥିବ ନିଶ୍ଚୟ।
ଚାରୁ, ପାଟି ଚୁପ୍ କର।
ତମେ ପାଟି ଚୁପ୍ କର।
ନମସ୍କାର। ମୁଁ ଆପଣଙ୍କ ସହିତ ଏକାନ୍ତରେ କିଛି କଥା ହେବା ପାଇଁ ଚାହୁଁଛି।
ଆପଣଙ୍କ ମୁହଁ ଜଣଙ୍କ ସହିତ ବହୁତ ମିଶୁଛି। ଆପଣ କ'ଣ?
ଚୌଧୁରୀ ରଘୁରାଜ ଦାସ, ସନ୍ଧ୍ୟା ତାରା ଦାସଙ୍କ ବାପା।
ସେଥିପାଇଁ ଆପଣଙ୍କ ମୁହଁ ମୋତେ ଚିହ୍ନା ଚିହ୍ନା ଲାଗୁଛି। ଆଉ
ସନ୍ଧ୍ୟା ମୋ ଝିଅ ବୋଲି ତମେ କେମିତି ଜାଣିଲ?
ସେ ଆମ କଲେଜର ଟିଚର। ଏବେ ତ ସବୁ ଟିଚର ଆଉ ଷ୍ଟୁଡେଣ୍ଟ ମାନେ ସନ୍ଧ୍ୟା ତାରାକୁ ବହୁତ ଭଲ ଭାବରେ ଜାଣିଗଲେଣି। ସେ ଆମ କଲେଜ ପାଇଁ ବହୁତ ବହୁତ ଗୌରବ ଆଣିଦେଇଛନ୍ତି।
ଗୌରବ? ଆପଣ ଏହାକୁ ଗୌରବ କହୁଛନ୍ତି? ମାନେ ଇଏ ଛାତ୍ରଛାତ୍ରୀଙ୍କୁ ନେଇ ଫ୍ୟାସନ୍ ଶୋରେ କ'ଣ ତାକୁ କହୁଛନ୍ତି ତ, ହଁ, ର୍ୟାମ୍ପ ୱାକ୍ କରାଇବାଟା ଏଇଟା ଗୌରବ। ସରି ସାର୍, ଆମ ଘରର ଝିଅମାନେ ଏସବୁ କରନ୍ତିନି, ଆଉ ଯଦି କେହି କରନ୍ତି ତାହେଲେ ତାଙ୍କୁ ଶାସ୍ତି ନିଶ୍ଚୟ ମିଳେ।
ମୁଁ ବୁଝିପାରିଲିନି ଆଜ୍ଞା, ଶାସ୍ତି କାହିଁ ମିଳିବ? ଆପଣଙ୍କ ଝିଅ ଏ କଲେଜ ପାଇଁ ଗୌରବ ଆଣିଦେନି, ତା ସହିତ ତା ବାପା ମାଆଙ୍କର ଗୌରବ ବଢ଼େଇଛି। ସେମାନେ କେବଳ ଭାଗ ନେଇନାହାନ୍ତି, ସେମାନେ ଜିତିଛନ୍ତି।
ଯେଉଁ କଲେଜର ପ୍ରିନ୍ସିପାଲ ଏଇଭଳି ଚିନ୍ତାଧାରା ରଖୁଛନ୍ତି, ସେଇ କଲେଜରେ ମୋ ପିଲାମାନଙ୍କୁ ପାଠ ପଢ଼ିବାଟା ତ ଚିନ୍ତାର କାରଣ ହେଇଗଲାଣି। ଠିକ୍ ଅଛି, ଏ କଲେଜ କେମିତି ଚାଲିବ ତା ଉପରେ ତ ମୋର ଜୋର ନାହିଁ, ହେଲେ ମୋ ଝିଅର କଲେଜ ମୁଁ ବଦଳାଇ ଦେବି।
ଆଜ୍ଞା କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ, ମୋ ଯାହା କହିବା କଥା ମୁଁ କହିସାରିଛି। ଇଏ ଫଟୋ
ଆପଣଙ୍କ ବାପାଙ୍କର। ମୁଁ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଆପଣଙ୍କୁ ବହୁତ ଥର ଦେଖା କରିବାକୁ ଇଚ୍ଛା କରିଛି, କାରଣ ମୁଁ ଆଜି ଯାହା ହେଇଛି ତାଙ୍କ ଦୟାରୁ ହେଇଛି। ଆପଣଙ୍କ ବାପା ମୋର ପାଠପଢ଼ା ସମସ୍ତ ଖର୍ଚ୍ଚ ତୁଲେଇଛନ୍ତି। ସେ ସେମିତି ନ କରିଥିଲେ ମୁଁ ଏ ଚୌକିରେ ବସିବାର ଅଧିକାର ପାଇନଥାନ୍ତି। ସେ କହିଥିବା ସେଇ ପ୍ରେରଣାଦାୟୀ କଥା ମୁଁ ଆଜି ବି ଭୁଲିନି। ମୁଁ ଛୋଟ ଥିଲି, କେହି ଜଣେ ପଚାରିଥିଲେ ବଡ଼ ହେଇକି ତୁ କ'ଣ ହେବାକୁ ଚାହୁଁଛୁ? ମୁଁ କହିଥିଲି ଝିଅଙ୍କ ପାଇଁ ଗୋଟେ ଭଲ ସ୍କୁଲଟେ କରିବି। ସମସ୍ତେ ହସିଥିଲେ, କେବଳ ଆପଣ ବାପାଙ୍କୁ ଛାଡ଼ିକି। ଆପଣଙ୍କ ବାପା କହିଥିଲେ କି ସମାଜ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅବଦାନ ହେବ, ୟାଦ୍ୱାରା ଦେଶର ନାରୀ ଶକ୍ତି ସମୃଦ୍ଧ ହେବ। ମୁଁ ଝିଅଙ୍କ ପାଇଁ ସ୍କୁଲଟେ ତ କରିପାରିଲିନି, ହେଲେ ମୋ କଲେଜରେ ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମୁଁ ନାରୀମାନଙ୍କୁ ଆସନ ଦେଇଛି। ଗୋଟେ ଝିଅ ବାହାର ପିଲାଙ୍କର କଲେଜ କ୍ୟାମ୍ପସକୁ ଆସିବାକୁ ନେଇ କମ୍ପ୍ଲେନ୍ ଦେଇଥିଲା। କହିଲା ସେ ନିଜକୁ ନିରାପଦ ମଣୁନି। ସେଥିପାଇଁ ମୁଁ କଲେଜ କ୍ୟାମ୍ପସରେ ବାହାର ଲୋକଙ୍କର ପଶିବାକୁ ବ୍ୟାନ୍ ଲଗେଇଲି। ମୁଁ ସେ ଝିଅକୁ ଦେଖିନି, କିନ୍ତୁ ସେ ଝିଅକୁ ମୁଁ ବିଶ୍ୱାସ କରେ। ଏଇ କଲେଜ ଏବେ ବି ଆପଣଙ୍କ ବାପାଙ୍କ ଆଦର୍ଶରେ ଚାଲିଛି ଆଉ ଆଗକୁ ବି ଚାଲିବ। ମୁଁ ଏ ଜନ୍ମରେ ଚୌଧୁରୀ ରବିରାଜ ଦାସ ଦେଇଥିବା ସଂସ୍କାର ଭୁଲି ପାରିବିନି। ସତ କହୁଛି ଆଜ୍ଞା, ଆପଣଙ୍କ କଥାରେ ମୁଁ ନିଜକୁ ଅପମାନିତ ହେଲା ଭଳିଆ ଅନୁଭବ କରୁଛି, କାରଣ ଏ ଅପମାନ ମୋର ନୁହେଁ, ମୋ ଗୁରୁ, ମୋ ଭଗବାନଙ୍କ ଅପମାନ। ମୁଁ ବି ଆପଣଙ୍କୁ ଚାରିପଦ ଶୁଣେଇ ପାରିଥାନ୍ତି, କିନ୍ତୁ ସେଇ ଝିଅ ଦୁଇ ଜଣଙ୍କୁ କଷ୍ଟ ହେବ ଯେଉଁମାନେ ମୋ କଲେଜକୁ ଗୌରବ ମଣ୍ଡିତ କରିଛନ୍ତି। ଆଜି ଆପଣ ମୋତେ ଯାହା କହିଲେ ବି ମୁଁ ଖରାପ ଭାବିବିନି, କାରଣ ଆପଣ ମୋ ଗୁରୁପୁତ୍ର ଆଉ ମୋ ଗୁରୁଙ୍କ ନାତୁଣୀ ଏ କଲେଜର ଛାତ୍ରୀ। ୟାଠୁ ବଡ଼ ଖୁସି ଖବର ଆଉ ମୋ ପାଇଁ କ'ଣ ହେଇପାରେ? ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏ ଦୁଇ ଛାତ୍ରୀ ହେଲେ ମୋ କଲେଜର ଗର୍ବ। ତଳେ କ'ଣ ଲେଖା ହେଇଛି ପଢ଼ନ୍ତୁ। ଏ ଦୁଇ ଜଣ ହେଲେ ମୋ କଲେଜର ଆଦର୍ଶ ଛାତ୍ରୀ। ତାଙ୍କୁ ଆଦର୍ଶ ବିଦ୍ୟାର୍ଥୀ ଭାବରେ ମୁଁ କି ଆମ କଲେଜର କେହି ବାଛି ନାହାନ୍ତି, ବାଛିଛନ୍ତି ନିଜେ ସମ୍ମାନିତ ଅତିଥି। ଏ ବର୍ଷର ଆଦର୍ଶ ବିଦ୍ୟାର୍ଥୀ ଭାବରେ ସନ୍ଧ୍ୟା ଓ ରାଗିଣୀକୁ ଚୟନ କଲା ପରେ ସେମାନେ ତାଙ୍କୁ 25-25 ହଜାର ଟଙ୍କା ସ୍କଲାରସିପ୍ ଦେଇଛି। ଆପଣଙ୍କ ପାଇଁ ଫ୍ୟାସନ୍ ଶୋ ବଡ଼ ହେଇଥାଇପାରେ, କିନ୍ତୁ ମୋ ପାଇଁ ବଡ଼ ହେଲା ସେମାନେ ପାଇଥିବା ସେଇ ଆଦର୍ଶ ବିଦ୍ୟାର୍ଥୀର ପୁରସ୍କାର। ସନ୍ଧ୍ୟା ଆପଣଙ୍କ ଝିଅ, ତା ପାଇଁ ଶେଷ ନିଷ୍ପତ୍ତି ଆପଣଙ୍କର। ସେଇଟା ଚୌଧୁରୀ ରବିରାଜ ଦାସଙ୍କ ଫଟୋ ପାଖରେ ଲଗାଅ।
ସାର୍, ଆପଣ ଠିକ୍ ଅଛନ୍ତି ତ?
ଆକ୍ଚୁଆଲି କଥା କ'ଣ କହିଲ, ତମ ଦି ଜଣଙ୍କ ଯୋଡ଼ି ନା ପୁରା ପରଫେକ୍ଟ ମ୍ୟାଚ୍, କାରଣ ତମେ ଦି ଜଣ ପୁରା ସେମ୍ ଟୁ ସେମ୍। ସଙ୍ଗୀତକୁ ତାଙ୍କର ମାଙ୍କ ଖାତିରି ନାହିଁ କି ରାଗିଣୀକୁ ତାଙ୍କ ମାଉସୀଙ୍କ ଖାତିରି ନାହିଁ। ତମର ଏ ଘରେ କିଛି ସମ୍ପର୍କ ନଥାଇକି ବି ତମକୁ ଏତେ ସମ୍ପର୍କୀୟ ମିଳିଛନ୍ତି, ହେଲେ ତମ ପାଇଁ ସେ ସବୁ ସମ୍ପର୍କକୁ ପାଦରେ ଆଡ଼େଇ ଚାଲିଛନ୍ତି, ନୁହେଁ? ରାଗିଣୀ ପୁରା ତାଙ୍କ ମାମାଙ୍କ ଭଳିଆ। ମୁଁ କ'ଣ ଶୁଣିଛି ତମ ମାମା କୁଆଡ଼େ ବଡ଼ ମାଉସୀଙ୍କ ଜୀବନ ବର୍ବାଦ କରିଦେଇଥିଲେ। ତମେ ଦେଖିବ ଏ ରାଗିଣୀ ବି ସନ୍ଧ୍ୟାଙ୍କ ଜୀବନ ବର୍ବାଦ କଲା ପରେ ହିଁ ଏ ଘରୁ ଯିବେ।
ଚାରୁ, ତମେ ତମ ସୀମା ଟପି ଯାଉଛ। ରାଗିଣୀ, ରାଗିଣୀ, ଏ କ'ଣ କରୁଛ? ରାଗିଣୀ,
ମୁଁ ଯାଉଛି, ଆଉ ଏବେ ଯିବି।
ଇଏ ଯଦି ଏବେ ଘର ଛାଡ଼ି ପଳେଇବ ତାହେଲେ ତ ସବୁ ଦୋଷ ମୋ ମୁଣ୍ଡରେ ଲଦା ହବ। ଆରେ ଆରେ ରାଗିଣୀ, ଏ କ'ଣ ତମେ ମୋ କଥା ରାଗିକି ଯାଉଛ ନା କ'ଣ? ତମେ ତ ଜାଣିଛ ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି। ବାହାଘର ଭାଙ୍ଗିଗଲେ କେମିତି ଲାଗେ ସେଇଟା ଖାଲି ଜଣେ ଅନୁଭବୀ ହିଁ ବୁଝିପାରିବ। ତେଣୁ ତମେ ମୋ କଥାକୁ ଇଗ୍ନୋର କର। ଆରେ ସରି ସରି, ମୁଁ ବୋଧେ ଟିକେ ଅଧିକା କହିଦେଲି।
Don't be sorry Charu, ତମେ ଠିକ କଥା ହିଁ କହିଛ। ତେଣୁ ସନ୍ଧ୍ୟାଙ୍କ ଜୀବନ ବର୍ବାଦ ହବା ଆଗରୁ ମୁଁ ଏଇଠୁ ଚାଲିଯିବା ଦରକାର, ସେଇଥିପାଇଁ ମୁଁ ଚାଲିଯିବି।
ସଙ୍ଗୀତ, ତମେ ଠିଆ ହେଇଛ କ'ଣ? ତାଙ୍କୁ ଟିକେ ବୁଝାଅ।
ଜମା ସେ ଯାଆନ୍ତୁ। କ'ଣ ଯାଉନ? ଯାଅ ଯାଅ, ଏବେ ସାଙ୍ଗେ ସାଙ୍ଗେ ବାହାର ଚାଲ।
ଧନ୍ୟବାଦ।
ଆପଣ ଠିକ୍ ଅଛନ୍ତି ତ?
ଆଜି ଗୋଟେ ବାପ ଆଉ ପୁଅ ଦୁଇ ଜଣ ଯାକ ଲଜ୍ଜିତ ହେଲେ, ମୁଁ ଆଉ ଠିକ୍ କେମିତି ରହିବି? ମୋ ବାପା ମୋତେ ସବୁବେଳେ ଗୋଟେ କଥା କହୁଥିଲେ, ରଘୁ, ଯେତେବେଳେ କହିବୁ ସମ୍ପୂର୍ଣ୍ଣ ସତ କହିବୁ, ନହେଲେ ଜମା କହିବୁନି। କାହିଁକିନା ଅର୍ଦ୍ଧ ସତ୍ୟଟା ସବୁଠାରୁ ବିପଜ୍ଜନକ। ଆଉ ଆଜି ସେ କଥା ମୋତେ ବୁଝା ପଡ଼ିଲା। ଆଜି ଗୋଟେ ଅର୍ଦ୍ଧ ସତ୍ୟ ଉପରେ ବିଶ୍ୱାସ କରିକି ମୁଁ ସବୁକିଛି ବର୍ବାଦ କରିଦେଇକି ଆସିଛି। ଆସିବା ଆଗରୁ ସେ ମୋତେ ଏତେ କରିକି ଅନୁରୋଧ କଲା, କ'ଣ ହେଇଛି ଥରଟେ ତ ଶୁଣ। ମୋ ଜିଦ୍ରେ ମୁଁ ଅଟଳ, ଶୁଣିଲିନି, ପଳେଇ ଆସିଲି। ଏବେ ଭାବୁଛି ଫେରିଲା ପରେ ମୁଁ ତା ମୁହଁକୁ ଯାଇ କେମିତି ଚାହିଁବି, କେମିତି କହିବି ଯେ ଝିଅ ତୁ କ'ଣ କହିବାକୁ ଚାହୁଁଥିଲୁ ମୋତେ କହ। ଏସବୁ ପରେ ବି କ'ଣ ସିଏ ଆଉ ମୋତେ ସତ କହିବା ପାଇଁ ସାହସ କରିବ?
ନା, ପାରିବେନି। ୟା ପରଠୁ ସେ ସବୁବେଳେ କିଛି ନା କିଛି ଲୁଚେଇବା ପାଇଁ ଚେଷ୍ଟା କରିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ୟା ପରଠୁ ଆପଣ ସବୁବେଳେ ଅର୍ଦ୍ଧ ସତ୍ୟ ହିଁ ଶୁଣିବେ, ଆଉ ସେଇଥିପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ତମେ ପୁଣି କୋଉ ସତ କଥା କହୁଛ?